ହ୍ୟାଲୋ ଫ୍ରେଣ୍ଡ, welcome କରୁଛି ଆଉ ଗୋଟେ ଟେକ୍ ଭିଡ଼ିଓକୁ। ଆଜି ଆମେ ଜାଣିବା କି ଅନଲାଇନ୍ ମାଧ୍ୟମରେ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର, ଲାପଟପ୍କୁ ୟୁଜ୍ କରି ଆପଣ ଆଧାର କାର୍ଡ଼ଟିକୁ କିପରି ଅନଲାଇନ୍ରୁ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ନିଜ କମ୍ପ୍ୟୁଟରରୁ କିମ୍ବା ମୋବାଇଲ ଫୋନ୍ର ଗୁଗୁଲ୍ କ୍ରୋମ୍ଟିକୁ ଖୋଲି ଦିଅନ୍ତୁ ଓ ସେଠାରେ ଟାଇପ୍ କରିଦିଅନ୍ତୁ UIDAI ଓ ସର୍ଚ୍ଚ କରିଦିଅନ୍ତୁ। ପ୍ରଥମେ ଆସୁଥିବା UDIର ଅଫିସିଆଲ ପେଜ୍ରେ କ୍ଲିକ୍ କରିଦିଅନ୍ତୁ ଓ ଏଠାରେ ନିଜ ମନପସନ୍ଦ ଲାଙ୍ଗୁଏଜଟିକୁ ଚୁଜ୍ କରିଦିଅନ୍ତୁ, ଯେପରି ମୁଁ ଇଂଲିଶରେ ଚୁଜ୍ କରୁଛି। ଓ ଦେଖନ୍ତୁ, UDI ବା ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆର ଅଫିସିଆଲ ପେଜ୍ଟି ଲୋଡ଼୍ ହେଇଯାଇଛି। ଦେନ୍ ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ ଓ ଏଠାରେ ଗେଟ୍ ଆଧାର ଅପସନ୍ର ତଳେ ଦେଖନ୍ତୁ, ଡାଉନଲୋଡ଼୍ ଆଧାର ଅପସନ୍ ରହିଛି। ଦେନ୍ ଆମେ ଏଠାରେ କ୍ଲିକ୍ କରିଦେବା। ଏହା ଆଉ ଗୋଟେ ପେଜ୍କୁ ରିଡାଇରେକ୍ଟ କରିଦେବ, ଯାହାକି UDI ତରଫରୁ ନୂଆ ପେଜ୍ଟି ଲଞ୍ଚ କରାଯାଇଛି। ଏଠାରେ ଆପଣଙ୍କ ସବୁ ଫିଚର୍ ଇନକ୍ଲୁଡ଼ କରାଯାଇଛି। ଦେନ୍ ଆମେ ଏଠାରେ ଲଗ୍ଇନ୍ରେ କ୍ଲିକ୍ କରିଦେବା। ଦେନ୍ ଏଠାରେ ଆପଣଙ୍କର ଆଧାର ନମ୍ବରଟିକୁ ଟାଇପ୍ କରିଦିଅନ୍ତୁ। ମୁଁ ଏହା ସିକ୍ୟୁରିଟି ରିଜନ୍ ପାଇଁ ବ୍ଲର୍ କରିଦେଉଛି। ଆପଣ ନିଜର ଆଧାର ନମ୍ବରଟି ଏଠାରେ ମ୍ୟାନୁଆଲି ଟାଇପ୍ କରିବାକୁ ପଡ଼ିବ। ଏହା କପି ପେଷ୍ଟ ଫିଚରକୁ ସପୋର୍ଟ କରୁନି। ନିଜର ଆଧାର ନମ୍ବରଟି ଫିଲ୍ କରି ସାରିବା ପରେ ତଳେ ଦିଆଯାଇଥିବା କ୍ୟାପଚାଟିକୁ ଫିଲ୍ କରିଦିଅନ୍ତୁ। ଓ ସେଣ୍ଡ OTPରେ କ୍ଲିକ୍ କରିଦିଅନ୍ତୁ। ଏହା ଆପଣଙ୍କ ଆଧାର ସାଙ୍ଗେ ରେଜିଷ୍ଟର ହେଇଥିବା ମୋବାଇଲ ନମ୍ବରକୁ OTP ଯିବ। ଯଦି ଆପଣଙ୍କ ଆଧାର ସାଙ୍ଗେ ମୋବାଇଲ ନମ୍ବର କିମ୍ବା ଇମେଲ୍ ID register ନାହିଁ, ତ ଏହି ଫିଚର୍ ଆପଣ ୟୁଜ୍ କରିପାରିବେ ନାହିଁ। ତ ଆପଣଙ୍କୁ ପ୍ରଥମେ ଆପଣଙ୍କ ଆଧାର ସାଥେ ମୋବାଇଲ ନମ୍ବରକୁ ରେଜିଷ୍ଟର କରିବାକୁ ପଡ଼ିବ। ଦେନ୍ ତାପରେ ଏଇ ଫିଚରକୁ ଆପଣ ୟୁଜ୍ କରିପାରିବେ। ଦେନ୍ ଆମ ମୋବାଇଲକୁ OTPଟି ଆସିଯାଇଛି, ଆମେ ଏଠାକୁ ଫିଲ୍ କରିଦେବା। ଦେନ୍ OTPଟି ଫିଲ୍ କରିସାରିଲା ପରେ ଲଗ୍ଇନ୍ରେ କ୍ଲିକ୍ କରିଦିଅନ୍ତୁ ଆଉ ଏଠାରେ ଆପଣଙ୍କର ଡେଟାବେସ୍ଟି ଲଗ୍ଇନ୍ ହେଇଯିବ। ଦେଖନ୍ତୁ, ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କ ଆଧାର ନମ୍ବର, ନାଁ, ଫଟୋ ସହ ସବୁ ଡିଟେଲ୍ସ ପଳେଇ ଆସୁଛି। ତ ଏଠାରେ ଆପଣ ଦେଖିବେ ବହୁତ ସାରା, ଆପଣ ଚାହିଁବେ ଯଦି ଏଠାରୁ PVC ଆଧାର କାର୍ଡ଼ ଅର୍ଡ଼ର କରିପାରିବେ। ତ PVC ଆଧାର କାର୍ଡ଼ କିପରି ଅର୍ଡ଼ର କରିବେ, ଉପରେ ଗୋଟେ I ବଟନରେ ଭିଡ଼ିଓ ଆସିବ, ସେଠାରୁ ଆପଣ ଦେଖିପାରିବେ କି ମୁଁ ଡେସ୍କ୍ରିପସନ୍ରେ ଏହାର ଭିଡ଼ିଓର ଲିଙ୍କ୍ ଦେଇଦେଇଥିବି। ତ ଆମେ ଆଜି ଦେଖିବା ଡାଉନଲୋଡ଼୍ କିପରି କରିବା ଆଧାର। ତ ଏଠାରେ ଡାଉନଲୋଡ଼୍ ଆଧାରରେ କ୍ଲିକ୍ କରନ୍ତୁ ଆଉ ଦେଖନ୍ତୁ, ଆପଣଙ୍କ ସବୁ ଡିଟେଲ୍ସ ଏଠାରେ ପଳେଇ ଆସିବ, ଫଟୋ ସହ, ନାଁ ସହ, ଆଡ୍ରେସ୍। ତ ଏଠାରେ ତଳେ ଡାଉନଲୋଡ଼୍ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଠାରେ "Congratulation, your Aadhaar card has been successfully downloaded" ର ଅପସନ୍ ପଳେଇ ଆସିଛି। ତ ଏଠାରେ ଆମ ଫାଇଲ୍ଟି ବି ଡାଉନଲୋଡ଼୍ ହେଇଯାଇଛି। ତ ଏଠାରେ କିଛି ଏକ୍ଜାମ୍ପଲ୍ ପାସୱାର୍ଡ଼ ଦେଇଛି, ଯେପରିକି ଆପଣଙ୍କର ଆଧାରରେ ଥିବା ନାଁର ପ୍ରଥମ ଚାରୋଟି ଲେଟର ବଡ଼ ଅକ୍ଷରରେ ଓ ଡେଟ୍ ଅଫ୍ ଇୟର୍ ଏଠାରେ ଟାଇପ୍ କରିବେ। ତ ଆମେ ଆଧାରଟିକୁ ଖୋଲିଦେବା। ଦେଖନ୍ତୁ, ଆଧାରରେ ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ଅଛି। ତ ଏଠାରେ ଆପଣଙ୍କ ଆଧାରରେ ଥିବା ନାଁର ପ୍ରଥମ ଚାରିଟି ଫାଷ୍ଟ ଲେଟର କ୍ୟାପିଟାଲରେ ଟାଇପ୍ କରିଦିଅନ୍ତୁ। ଦେନ୍ ଆପଣଙ୍କ ଡେଟ୍ ଅଫ୍ ଇୟର୍ ଟାଇପ୍ କରିଦିଅନ୍ତୁ। ଦେନ୍ ସବମିଟ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆଧାର କାର୍ଡ଼ଟି ଟୋଟାଲି ଡାଉନଲୋଡ଼ ହେଇଯାଇଛି। ତ ଏଠାରେ ଦେଖନ୍ତୁ, ଆଧାର କାର୍ଡ଼ର ସିଗ୍ନେଚର not valid option ଆସୁଛି। ତ ଏହି ସିଗ୍ନେଚରକୁ କିପରି ଆପଣ ଭ୍ୟାଲିଡ଼ କରିବେ, ୟା ଉପରେ ଆଉ ଗୋଟେ ମୁଁ ଭିଡ଼ିଓ ବନେଇବି, ତ ସେଠି ଆପଣ କ୍ଲିକ୍ କରି ଦେଖିପାରିବେ।
ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସାଥେ ସେୟାର କରନ୍ତୁ। ଧନ୍ୟବାଦ।